ହ୍ୟାଲୋ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ପଞ୍ଚମ ଅଧ୍ୟାୟ ସୂଚକ ତତ୍ତ୍ୱର ଭାଗ-୩ ଆଲୋଚନା କରିବା। ତ ଭାଗ-୩ରେ ଆମର ରହିଛି ପରିମେୟ ସଂଖ୍ୟା ଘାତାଙ୍କ ବିଶିଷ୍ଟ ଘାତ ରାଶି। ତ ପୂର୍ବରୁ ଆମେ କଣ ପଢିଛେ ନା ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ବିଶିଷ୍ଟ ଘାତ ରାଶି। ମାନେ ସପୋଜ n ଯଦି ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୁଏ, ଯଦି n belongs to Z, that means କଣ? N ଗୋଟେ ପୂର୍ଣ୍ଣ ସଂଖ୍ୟା, ମାନେ Z set ର ଉପାଦାନ ହୁଏ, ଅର୍ଥାତ ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ a to the power n ସମ୍ବନ୍ଧରେ ଆମେ ଅଲରେଡି ପଢି ସାରିଛେ। ମାନେ ଘାତଟା ପୂର୍ଣ୍ଣ ସଂଖ୍ୟା ଥାଇକି ଆମେ ସେଇ ଘାତ ରାଶି ସମ୍ବନ୍ଧରେ ଅଲରେଡି ପଢି ସାରିଛେ। ଯେମିତିକି 5 to the power 2, ଏଠି ଘାତ କେତେ ରହିଲା ନା 2 ରହିଲା। 3 to the power minus 2, ଘାତ କେତେ? Minus 2। 8 to the power 0, ତ ଏ ଘାତ 0 ରହିଲା। ତେଣୁ ଘାତ 2, minus 2, 0, minus 5, ତେଣୁ ଋଣାତ୍ମକ ସଂଖ୍ୟା ରହିଲା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ରହିଲା 0। ମାନେ ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ରାଶି ବିଶିଷ୍ଟ ଘାତ ବିଶିଷ୍ଟ ଘାତ ରାଶି ସମ୍ବନ୍ଧରେ ଆମେ ଅଲରେଡି ପଢି ସାରିଛେ। ତ ଆଜି ଆମେ କଣ ପଢିବା ନା ପରିମେୟ ସଂଖ୍ୟା ଘାତାଙ୍କ ବିଶିଷ୍ଟ ଘାତ ରାଶି। ତମେ ଏମିତି ପଢିଛ କି ଆଗରୁ? A to the power 1 by 2। ଦେଖ, ଘାତ ଗୋଟେ ପରିମେୟ ସଂଖ୍ୟା ଆସିଲା। ପରିମେୟ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାକୁ ଆମେ p by q ରୂପରେ ପ୍ରକାଶ କରିପାରିବା, ସେଇଟା ହଉଛି ଆମର ପରିମେୟ ସଂଖ୍ୟା। ତ ଏଇଟା ଗୋଟେ ବର୍ତ୍ତମାନ ଭଗ୍ନ ସଂଖ୍ୟା ଆସିଲା। ଦେଖ, ଏଇଟା ଗୋଟେ ପରିମେୟ ସଂଖ୍ୟା। ତ ଆମେ ଏଗୁଡ଼ିକ ପଢିଛେ କି ପଢିନେ? ତ ଆଜି ଆମେ ସେ ସମ୍ବନ୍ଧରେ ଆଲୋଚନା କରିବା, ମାନେ ପରିମେୟ ସଂଖ୍ୟା ଘାତାଙ୍କ ବିଶିଷ୍ଟ ଘାତ ରାଶି ସମ୍ବନ୍ଧରେ ଆଲୋଚନା କରିବା। ଦେଖ, a to the power n, ଯଦି n ଏକ ଏଇ ସମ୍ବନ୍ଧରେ ଏଇ ଘାତ ରାଶିରେ ପଢିବା ଯେତେବେଳେ n କଣ? N ଏକ କି ସଂଖ୍ୟା? ପରିମେୟ ସଂଖ୍ୟା ନୁହେଁ କି? ବା n belongs to କଣ? Q। କିନ୍ତୁ n ଏକ ପୂର୍ଣ୍ଣ ସଂଖ୍ୟା ଥାଇକି ଆମେ ଅଲରେଡି ପଢି ସାରିଛେ, ନୁହେଁ କି? ତ ଆସ ତାହେଲେ, ଯଦି a ଏକ ପରିମେୟ ସଂଖ୍ୟା ହୁଏ, a belongs to Q ଏବଂ a greater than 0, 0 ଠାରୁ ବଡ ହୁଏ, ତେବେ ଏକ ନିର୍ଦ୍ଦିଷ୍ଟ ପରିମେୟ ସଂଖ୍ୟା x ପାଇଁ x to the power n ସମାନ a, x to the power n ସମାନ a, ତେବେ x କେତେ ନା x ସମାନ nth root of a। ଏଟାକୁ ରୁଟ ପଢିବ। ଏଟା କଣ? ରୁଟ ହେଲା। ରୁଟ ମାନେ ମୂଳ, ରୁଟ ମାନେ ମୂଳ ଜାଣିଛ? ଏଟାକୁ ପଢିବ ରୁଟ। ଦେଖ, କୋଉ କେତେତମ ମୂଳ ଏହାରି ଭିତରେ ଲେଖାଥିବ। ଯଦି ଖାଲି ଏମିତି ରୁହେ, ତମେ ଏଟାକୁ ପଢିବ square root. Square root means ୟା ଭିତରେ 2, ମାନେ ସ୍କୋୟାର ରୁଟ ରେ 2 ଟା ଲେଖିବା ବାଧ୍ୟତାମୂଳକ ନୁହେଁ। ତମେ ଲେଖିଲେ ବି ହବ, ନ ଲେଖିଲେ ବି ଏଠି ବୁଝିବ କିଛି ନାହିଁ, ମାନେ 2। କିନ୍ତୁ ଯେତେବେଳେ ତୃତୀୟତମ ମୂଳ ବା ତୃତୀୟ ମୂଳ ରହିଯାଉଛି, ସେତେବେଳେ 3, କ୍ୟୁବ ରୁଟ। ଏଟା ହଉଛି କ୍ୟୁବ ରୁଟ। ଧରାଯାଉ ଚତୁର୍ଥତମ ମୂଳ, ତାହେଲେ ଫୋର୍ଥ ରୁଟ। nth root ମାନେ ୟା ଭିତରେ n, ଫିଫ୍ଥ ରୁଟ ମାନେ ୟା ଭିତରେ 5। ବୁଝିଗଲ? Fifth root, sixth root, square root, cube root. Square root ମାନେ କିଛି ନ ଲେଖିଲେ ଚଳିବ, ସେଟା 2 ବୁଝି ନବ। ଏଟା ତାହେଲେ ଦେଖ, ଏଠି ପାୱାର କେତେ ଥିଲା ନା x to the power n। X ର ଘାତ କେତେ ଅଛି ନା n ଅଛି। X ର ଘାତ n ସମାନ a ହେଲେ x ଏଠି କେତେ ନା x ସମାନ nth root of a। A ର n ତମ ମୂଳ, a ର କେତେତମ ମୂଳ ନା n ତମ ମୂଳ। ବୁଝିଗଲ? ଏକ୍ସାମ୍ପଲ ନେଇ ନେବା। ହଁ, ଏଇଟାକୁ ଆଉ କଣ ଲେଖିପାରିବା ଆମେ ନା ଏଇଟାକୁ ଆମେ ଲେଖିପାରିବା nth root of a କୁ ଲେଖିପାରିବା a to the power 1 by n। ଦେଖ, ଆସିଗଲା। କଣ a ର ଘାତ, ଏଇ ଯୋଉ ଘାତ, ଏଇଟା ଗୋଟେ କଣ ଏବେ ଘାତ ରାଶି। ତ ଏଇ ଘାତ ରାଶିରେ ବର୍ତ୍ତମାନ ପାୱାର କଣ ଆସିଲା? ଘାତ କଣ ଆସିଲା? 1 by n ଆସିଲା, ନୁହେଁ କି? 1 by n ଟା ଗୋଟେ କି ସଂଖ୍ୟା? ଗୋଟେ ପରିମେୟ ସଂଖ୍ୟା। ଆମେ ଜାଣିଛେ ଯେଉଁ ସଂଖ୍ୟା p by q ରୂପରେ ଥିବ and q is not equal to 0 ହେଇଥିବ, ତାହେଲେ ସେଇଟା କଣ ନା ଗୋଟେ ପରିମେୟ ସଂଖ୍ୟା। ବର୍ତ୍ତମାନ ଦେଖ, a to the power 1 by n, ତ ଏଇଟା ଗୋଟେ ପରିମେୟ ସଂଖ୍ୟା ଆସିଲା। ତ ହଁ, ତାପରେ ଦେଖ, ତାହେଲେ nth root of a ଯାହା, a to the power 1 by n ହଉଛି ସେହା। ବୁଝିଗଲ? ଯଦି x to the power n ସମାନ a ହୁଏ, ତାହେଲେ x କେତେ ନା x ସମାନ nth root of a ସମାନ a to the power 1 by n। ଦେଖ, ଏଠି x ଟା ଗୋଟେ ସବୁବେଳେ ପରିମେୟ ସଂଖ୍ୟା ହବ ନାହିଁ, କେତେବେଳେ ବି ବାସ୍ତବ ସଂଖ୍ୟା ହୁଏ, ଯେଟା କି ତମେ ନେକ୍ସଟ ଅଧ୍ୟାୟରେ, ନେକ୍ସଟ କ୍ଲାସରେ ପଢିବ, ପରବର୍ତ୍ତୀ ଶ୍ରେଣୀରେ ତମେ ପଢିବ। କିନ୍ତୁ ଆଜି ଆମେ କେବଳ ଆଲୋଚନା କରିବା କେବଳ ଏକ୍ସଟା ଯୋଉ ପରିମେୟ ସଂଖ୍ୟା ହଉଥିବ ସେ ସମ୍ବନ୍ଧରେ ଆଲୋଚନା କରିବା। ବୁଝୁଛ ତ? ହେଲା, ଦେଖ ତାହେଲେ ଦେଖ, ଧରାଯାଉଅଛି a to the power 5 ସମାନ 32। କେତେ ଅଛି? 32। ବର୍ତ୍ତମାନ a କେତେ ହେବ? କେତେ ହେବ କିରେ? ତ a ସମାନ କେତେ ହେବ? ଫିଫ୍ଥ ରୁଟ୍ 5 ଅଛି ମାନେ ଫିଫ୍ଥ ରୁଟ୍ ଯେତିକି ପାୱାର ଥିବ ନା, ସେତିକି ତମ ମୂଳ ବାହାର କରିବା ଆମେ। ତ fifth root of 32, fifth root of 32, ବୁଝିଲ ତ? ଏ ସମାନ କେତେ ହେବ ନା 32 ର ପଞ୍ଚମ ମୂଳ, 32 ର ପଞ୍ଚମ ମୂଳ। ତେଣୁ କାଢିବା ତ କାହାକୁ 5 ଥର ଗୁଣିଲେ ଆମେ 32 ପାଇବା। ଦେଖିବା, 2 ପକାଅ, 16, 2, 8, 2 ପକେଇଲେ 4, 2, 2। ତ 32 ଯେ ଦେଖ ପଞ୍ଚମତମ ମୂଳ, ତ 32 ଯେ 2 into 2 into 2 into 2 into 2। ତାହେଲେ 2କୁ କେତେ ଥର ଗୁଣନ କରାହେଲା? 5 ଥର ଗୁଣନ କରାହେଲା। 32କୁ ଆମେ ଏମିତି ଲେଖିପାରିବା ତ? ତ ଏଠି ପଞ୍ଚମ ମୂଳରୁ ଗୋଟେ ନବା, ତାହେଲେ 5ଟା 2ରୁ ଆମେ ଗୋଟେ ନବା। ତ ସେଟା ହଉଛି ଆନ୍ସର। ସମାନ ଏ ସମାନ କେତେ ନା 2। ଆନ୍ସର କେତେ ବାଲା? 2। ଦେଖ, a to the power 5 ସମାନ 32, ତାହେଲେ ଏ କେତେ? 2। 2 to the power 5 ଯେ 32, 2। ଠିକ ହେଲା ତ? ବୁଝିଗଲ? ଆଉ ଗୋଟେ ଏକ୍ଜାମ୍ପଲ ନବା। ଓକେ, ଧରାଯାଉଛି a to the power 2 ସମାନ 9। ବର୍ତ୍ତମାନ ଏ କେତେ ନା ଏ ସମାନ ସ୍କୋୟାର ରୁଟ୍ ଅଫ, ମାନେ ଏଠି 2, ସ୍କୋୟାର ରୁଟ୍ ରେ 2 ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ। ଦେଖ, ସ୍କୋୟାର ରୁଟ୍ ଅଫ 9, ତାହେଲେ କଣ ହେଲା? 9 ର କେତେ? ଦ୍ୱିତୀୟ ମୂଳ। ତ 9 ର ଦ୍ୱିତୀୟ ମୂଳ କିଏ ବାହାର କରିବା? କାହାକୁ ଦୁଇଥର ଗୁଣିଲେ 9 ହବ? ତ ଏ ସମାନ କଣ? 3 ଇଣ୍ଟୁ 3। ତ ଏ ସମାନ କେତେ ହବ? ଦିଟା 3, ଦ୍ୱିତୀୟ ମୂଳ ଯେହେତୁ, ତ ଦିଟା 3 ରୁ ଗୋଟେ ନବା। ଏ ସମାନ 3। ତ 3 ର ସ୍କୋୟାର ଯେ 9, ଠିକ ଅଛି ତ? ଏ ର ସ୍କୋୟାର 9, that means 3 ର ସ୍କୋୟାର ସମାନ 9, ଠିକ ଅଛି। ତ ଏ କେତେ ହେଲା ନା 3। ଆଉ ଗୋଟେ କରିବା। ଧରାଯାଉଅଛି a to the power 3, a to the power 3 ସମାନ 64। କେତେ ଅଛି ନା 64। ତାହେଲେ ଏ କେତେ? ଏ ସମାନ କ୍ୟୁବ ରୁଟ୍ ଅଫ 64। ତାହେଲେ 64 ର ତୃତୀୟ ମୂଳ କିଏ ନା ଏ। ତ ଏ ସମାନ କେତେ ବା ତାକୁ ଆମେ ଲେଖିପାରିବା 64 ର ପାୱାର କେତେ ନା 1/3, 64 to the power 1/3। ତ ଏହାକୁ ଆମେ ଲେଖିପାରିବା 64 ର ତୃତୀୟ ମୂଳ କେତେ? 4 ଇଣ୍ଟୁ 4 ଇଣ୍ଟୁ 4, 4 4 16, 4 64। ତ ଏ ସମାନ କେତେ ହେଲା ନା ଯେହେତୁ ତୃତୀୟ ମୂଳ, ତ ତିନିଟା ଚାରିରୁ ଗୋଟେ ନବା, 4। ବୁଝିଗଲ ତ? ଏ ସମାନ କେତେ ହେଲା ନା 4। ଆଉ କେତେ ହେବ ନା ଏ ସମାନ ଆମେ ଜାଣିଛେ ଏଟା କଣ 4 ଅଛି, ପାୱାରଟା କେତେ, ଘାତ କେତେ? 4 ଅଛି। ତ ଫୋର୍ଥ ରୁଟ୍ ହବ, fourth root of 81। Fourth root ଯେ ମାନେ 81 ର ଚତୁର୍ଥ ମୂଳ, ମାନେ କୋଉ ସଂଖ୍ୟାକୁ ଚାରିଥର ଗୁଣନ କଲେ ଆମେ 81 ପାଇବା, ନୁହେଁ କି? ତ ସେଇ ସଂଖ୍ୟାଟା, that means fourth root of 81 3 into 3 into 3 into 3, 3 3 9, 3 27, 3 21। ତାହେଲେ ଉତ୍ତର ହେଲା କେତେ ନା 3। 3 ର 3 ଟୁ the power 4 ଯେ କେତେ? 81। ବୁଝିଗଲ ତ? ଏଠି ଏ କେତେ ଗଲା ନା 3। ଦେଖ, ମୁଁ କିଛି ଏଠି ଏକ୍ଜାମ୍ପଲ ନେଇଛି, ସେଟା ଆମେ କରିବା। ଅଛି 343, 343 to the power 1/3। ସେ କହିଛି ଯେ ଏହାକୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ଏହାକୁ ଆମେ କଣ କରିବା ନା ପରିମେୟ ସଂଖ୍ୟାରେ ପ୍ରକାଶ କରିବା। ଦେଖ, 343ଟା ତାର ଉତ୍ପାଦୀକରଣ କରିବା କାହାର ଗୁଣଫଳ? 7ର, ନୁହେଁ କି? 7 ଗୁଣନ 7 ଗୁଣନ 7। ଦେଖ, 7 7 ସତା 49, 49, 7 ଗୁଣନ 7 ଗୁଣନ 7, 7 ସତା 49, ସତା 7 9 63ରୁ 3, ହାତେ 6, 7 6 28, 28 6 34। ତେଣୁ 7କୁ 3 ଥର ଗୁଣିଲେ କେତେ? 343। ତେଣୁ ଏଟାକୁ ଆମେ ଲେଖିପାରିବା ନା 343 ବା 343କୁ ଆମେ ଲେଖିପାରିବା କେତେ? 7 ଟୁ the power 3। 7କୁ 3 ଥର ଗୁଣିଲେ ଆମେ ଏତିକି ପାଇବା। ତ 7 ଟୁ the power 3। ତ ହୋଲ ଟୁ the power କେତେ ଅଛି? ଏହା ବଦଳରେ ଆମେ ଲେଖିଦେଲେ 7 to the power 3। ତ ପୁଣି ଏହାର ଘାତ କେତେ ଅଛି ନା 1 by 3। So 7 to the power 3 whole to the power 1 by 3। ବର୍ତ୍ତମାନ ଏମିତି ଥିଲେ କଣ ହବ? ଘାତ ଦିଟା ଗୁଣନ ହେଇଯିବ ନା। A to the power m whole to the power n ଯେ a to the power କେତେ? Mn, ନୁହେଁ କି? ତ ଏଠି ଆମେ ସେଇ ନିୟମଟା ପୁଟ୍ କରିବା। ତ ଏଠି କେତେ ହେଲା ନା 7 to the power 3 into 1 by 3। 3 3 cancel, that means 7 to the power 1, that means 7। ତ ପରିମେୟ ସଂଖ୍ୟାରେ ପ୍ରକାଶ କଲେ, ବୁଝିହେଲା? Very good. ଦେଖ, ଆଉ ଗୋଟେ ପୁଣି ନେଇଛି ମୁଁ ଏକ୍ଜାମ୍ପଲ, 64 to the power 2 by 3। ଘାତ କେତେ ଅଛି ନା 2 by 3। 64 କୁ ଆମେ କଣ କରିବା? ଘାତ ରାଶିରେ ପ୍ରକାଶ କରିବା। କେତେ ହବ? 4 4 16, 4 64, 4 to the power 3। ତ 4 to the power 3 whole to the power 2 by 3, that means 4 to the power 3 into 2 by 3। 3 3 cancel, କେତେ ହେଲା? 4 to the power 2, that means 4 into 4 16, 16। ବୁଝିଗଲ? ବା ତାକୁ ଏମିତି ବି ଜଣେ କରିବ, ଧରାଯାଉ 64 ଯେ କେତେ, ଦୁଇରେ ଯଦି କରିବା 2 to the power 6, 2 to the power 6 whole to the power 2 by 3, that means 2 to the power 6 into 2 by 3। 3 ଦୁନେ 6, 3 ଆଉ 6 ଦୁଇରେ କାଟିଲା, 3 ଦୁନେ 6, 2 ଦୁନେ କେତେ? 4, 2 to the power 4। 2 to the power 4 ଯେ କେତେ? 2 into 2 into 2 into 2, 2 ଦୁନେ 4, ଦୁନେ 8, ଦୁନେ 16, ସେୟା ବାହାରିଲା 16। ବୁଝିଗଲ? ତ ଆମେ କଣ ପରିମେୟ ସଂଖ୍ୟାରେ ପ୍ରକାଶ କଲେ, ଏଇ ସଂଖ୍ୟାକୁ ପରିମେୟ ସଂଖ୍ୟାରେ ପ୍ରକାଶ କଲେ। ତାପରେ ଅଛି 125। କଣ ଅଛି? 125 ର ଘାତ 5 by 3। ଏହାକୁ ପରିମେୟ ସଂଖ୍ୟା କରିବା। ତ କଣ କରିବା? 125 କୁ କଣ କରିବା? ଘାତ ରାଶିରେ ପ୍ରକାଶ କରିବା। ତ କଣ ହବ? 5 to the power 3। 125 ଯେ 5 to the power 3, 5 into 5 into 5, 5 into 5 into 5, 5 ପଚା 25, 25 ପଚା 125, 125 କୁ ଆମେ 5 ର ଘାତ 3 କରିଦେଲେ। ତାପରେ କଣ କରିବା? ତାପରେ କଣ ଅଛି? ଏହାର ଘାତ କେତେ ଅଛି? 5 by 3 whole to the power 5 by 3, that means 5 ର ଘାତ କେତେ ନା 3 into 5 by 3। ଘାତ ଦିଟା ଏମିତି ଥିଲେ ସେଇ ଯୋଉ a to the power m whole to the power n, ତ a to the power m n ଘାତ ଦିଟା କଣ ହେଲା? ଗୁଣନ ହେଇଯିବ, ଏଠି ଗୁଣନ ହେଇଯିବ। 5 to the power 3 whole to the power 5 by 3, ତ 5 to the power 3 into 5 by 3, 3 3 cancel, 5 to the power 5। ତ 5କୁ କେତେ ଥର ଗୁଣିବା? 5 ଥର। 1 2 3 4 5 ପଚା 25, ପଚା 125, 125 ପଚା 625, 625ରେ 5 ଗୁଣିବ ଯେତିକି ହବ। ବୁଝିଗଲ? ତ ଇଏ ଥିଲା ଆମେ କଣ ଏହାକୁ ପରିମେୟ ସଂଖ୍ୟାରେ ପ୍ରକାଶ କେମିତି କରିଲେ। ତାପରେ ଦେଖ, ଆଉ ଗୋଟେ କରିଦବା, ସରଳ କର ଗୋଟେ ଦେଇଛି। ଏଇଟାକୁ କଣ ପଢିବା? ସ୍କୋୟାର ରୁଟ୍ ଅଫ 2 ବା 2 ର ରୁଟ୍ ହେଲା, ରୁଟ୍ ଓଭର ଅଫ 2। ତାପରେ ଏଟା କଣ ଅଛି ନା cube root of 2 3। Cube root of 2 ମାନେ କ୍ୟୁବ ରୁଟ୍ ମାନେ 3 ରହିବ। ତାପରେ sixth root of 2। ଏହାକୁ ଆମେ କେତେ, ଏଠି କିଛି ନାହିଁ ମାନେ କଣ 2 କହିଥିଲି ନା, ତ ଏହାକୁ ଆମେ କେତେ ଲେଖିପାରିବା? 2 to the power 1 by 2। ଏହାକୁ ଆମେ ଲେଖିପାରିବା 2 to the power 1 by 2। ଏହାକୁ କେତେ ଲେଖିପାରିବା? 2 to the power କେତେ? 1 by 3। ଏଇଟା 2 to the power 1 by 6। ଏଇଟା ଆମେ ପଢିଗଲେ ଏବେ ନା। ତ ଏଠି କଣ ହବ ଦେଖ, ଆଧାର ସବୁ କେତେ ଅଛି? 2 ଅଛି। ଏବଂ ଏଇଗୁଡିକ ସବୁ କଣ ହେଇଛି? ଘାତ ରାଶି ସବୁ, ଏଗୁଡିକ ସବୁ ଘାତ ରାଶି ତ ଗୁଣନ ହେଇଛି। ଏସବୁ କୋଉ ପ୍ରକାର ଘାତ ଅଛି ଦେଖିଲ? ସବୁ ପରିମେୟ ସଂଖ୍ୟା ଅଛି। 1 by 2, 1 by 3, 1 by 6, ସବୁଗୁଡା କଣ ପରିମେୟ ସଂଖ୍ୟା। ଘାତ ରାଶି ସବୁ 2 ଅଛି, ସେମ୍ ଅଛି ଏବଂ ଗୁଣନ ହେଇଛି। ତାହେଲେ କଣ ହବ? ଘାତ ଗୁଡିକ ଯୋଗ ହେଇଯିବ ନୁହେଁ କି? Very good. ତ 2 to the power 1 by 2 plus 1 by 3 plus 1 by 6। ତ ଏଟାକୁ ଯୋଗ କରିବା। ସୋ 2 to the power କେତେ ହେଲା? ଏ ତିନିଟାକୁ ଯୋଗ କଲେ 6 ହେଲା ତାର କଣ ଲସାଗୁ। ତ ଏଠି ହେଲା 2 3 6 3 ପ୍ଲସ୍ 3 ଦୁନେ 6 2 ପ୍ଲସ୍ 6 କେ 6 1। That means 2 to the power 3 2 5 1 6, 6 by 6, that means 2 to the power 1, that means 2। Answer କେତେ ବାହାରିଲା? 2। ବୁଝିଗଲ ତ? ତ ଏଇଭଳିଆ ସବୁ ଆମେ କଣ ଆଜି କଣ ପଢିଲେ ନା ପରିମେୟ ସଂଖ୍ୟା ଘାତାଙ୍କ ବିଶିଷ୍ଟ ଘାତ ରାଶି ସମ୍ବନ୍ଧରେ ଆମେ ଆଲୋଚନା କଲେ, କିଛି ଏକ୍ଜାମ୍ପଲ ମଧ୍ୟ କଲେ, ସରଳ କର କଲେ। ବୁଝିଗଲ? ତ ଇଏ ତ ଥିଲା ଆଜିର ଆଲୋଚନା। ପୁଣି ଦେଖା ହବ ନେକ୍ସଟ ଅଧ୍ୟାୟରେ।